ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସାଙ୍ଗଠନିକ ବୈଠକ ଚଳିତ ମାସ 20/3/2022 ତାରିଖ ଦିବା 11 ଘଟିକା ସମୟରେ ଭୁବନେଶ୍ୱର ଆର୍ଯ୍ୟ ସଂସ୍କୃତ ମନ୍ଦିର ପ୍ରାଙ୍ଗଣରେ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ସଂଯୋଜକ ଭାବେ ହରିହର ରାଉତ କାର୍ଯ୍ୟଭାର ପରିଚାଳନା କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କ୍ଷତ୍ରିୟ ସଂଗଠନର କର୍ମକର୍ତ୍ତା ତଥା ସଚେତନ କ୍ଷତ୍ରିୟ, ଖଣ୍ଡାୟତ, ପାଇକ କୂଳର ଶତାଧିକ ସଦସ୍ୟ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ଏହି ବୈଠକରେ ରାମଚନ୍ଦ୍ର ସୁର ଅଧ୍ୟକ୍ଷତା କରିଥିଲେ। ପ୍ରବକ୍ତା ବିଜୟ କୁମାର ସଂଗ୍ରାମ ସିଂ ସଭାର ଉଦ୍ଦେଶ୍ୟ ବ୍ୟକ୍ତ କରିଥିଲେ। ମହାସଂଘର ମୁଖ୍ୟ ଦାବି 1817 ମସିହାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରିବା ଦାବି ସଙ୍ଗେ ସଙ୍ଗେ ମହାସଂଘର ଅନ୍ୟାନ୍ୟ ପାଞ୍ଚ ଗୋଟି ଦାବି ବିଷୟ ଆଲୋଚନା କରି ସର୍ବସମ୍ମତିକ୍ରମେ ହାସଲ କରାଯାଇଥିଲା। ଓଡ଼ିଶାର 30ଟି ଜିଲ୍ଲାକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରତି ଜୋନ୍ରୁ 12 ଜଣ ସଦସ୍ୟ ହିସାବରେ 60 ଜଣଙ୍କୁ କୋର୍ କମିଟିର ସଦସ୍ୟ ଭାବେ ଗ୍ରହଣ କରାଯାଇଛି। ସମ୍ପ୍ରତି ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସଂଯୋଜକ ହରିହର ରାଉତ, ସଭାପତି ରାମଚନ୍ଦ୍ର ସୁର, ସମ୍ପାଦକ ବିଜୟ କୁମାର ସଂଗ୍ରାମ ସିଂ ଏବଂ କୋଷାଧ୍ୟକ୍ଷ ଭାବେ ମଧୁସୂଦନ ପାଇକରାୟଙ୍କୁ ଚୟନ କରାଯାଇଛି। ପରିଶେଷରେ ବିକ୍ରାନ୍ତ ବିଶି ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, Odia train news.
ମୁଁ ହରି ଭାଇଙ୍କୁ ଅନୁରୋଧ କରିବି, ସେ ଆସି ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋରେ ମାଲ୍ୟାର୍ପଣ ପ୍ରଦାନ କରିବା ପାଇଁ।
ହଁ ଭାଇ।
ଭାରତବର୍ଷରେ ଯେଉଁ ସୈନ୍ୟ ବିଭାଗ ଅଛି, ସେଠି ଗୋର୍ଖା ରେଜିମେଣ୍ଟ ଅଛି ଏବଂ ଭାଇ କହୁଥିଲେ ବିଭିନ୍ନ ପ୍ରକାରର ରେଜିମେଣ୍ଟ ବିଭିନ୍ନ ଅଞ୍ଚଳରୁ ରହିଛି ତା ଭିତରେ। ସେଇ ସୈନ୍ୟ ବିଭାଗରେ ଗୋଟାଏ ପାଇକ ରେଜିମେଣ୍ଟ କରାଯାଉ। ଧୀରେ ଧୀରେ ସଂରକ୍ଷଣ ବ୍ୟବସ୍ଥାକୁ, ଯୋଉଟା ଆମର ଆର୍ଟିକଲ 16।